ଆଜି ଯେ ଆମ ସହିତ ଅତିଥି ଯୋଡ଼ି ହେଇଛନ୍ତି, ସେ ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି, କିନ୍ତୁ ଆପଣ କଣ୍ଠଶିଳ୍ପୀ ଭାବେ ତାଙ୍କୁ ଅଧିକ ଜାଣିଥିବେ। ତାଙ୍କ ନାଁ ଯାଜ୍ଞସେନୀ ନାୟକ। ତାଙ୍କୁ ଆପଣ ଷ୍ଟେଜ୍ ଶୋରେ ରକଷ୍ଟାର ଭାବରେ ପରଫର୍ମାନ୍ସ ଦେଉଥିବାର ଦେଖିଥିବେ, ଅନେକ ଲାଇଭ୍ ଶୋରେ ତାଙ୍କର ଦେଖିଥିବେ, ମ୍ୟୁଜିକ୍ ଭିଡ଼ିଓ ଦେଖିଥିବେ, ତାଙ୍କୁ ଲାଇଭ୍ ମଧ୍ୟ ଶୁଣିଥିବେ। ଆଲବମ୍ ହେଉ, କିଛି ଦିନ ପୂର୍ବରୁ ଯଦି ଦେଖିବା, ଆଉ କିଛି ଦିନ ପରେ ତାଙ୍କର ମୁଭି ବି ରିଲିଜ୍ ହେବ, ଯେଉଁଥିରେ ସେ ତାଙ୍କ ଗୀତ ନଜର ପାଇ ଆପଣ ଶୁଣିପାରିବେ। ତେବେ ଆଉ ବେଶୀ ଡେରି କରିବା ନା, ଆମ ସହିତ ଆଜି କଣ୍ଠଶିଳ୍ପୀ ଯାଜ୍ଞସେନୀ ନାୟକ ରହିଛନ୍ତି। ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ଯାଜ୍ଞସେନୀ, ଆଜି ଆପଣ ସକାଳୁ ସମୟ ଦେଲେ ଅର୍ଗସ୍ ସତେଜ ସକାଳରେ, କେମିତି ଅଛନ୍ତି ଆଉ କୁହନ୍ତୁ?
ସମସ୍ତଙ୍କୁ ନମସ୍କାର କହିବି, ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ କହିବି। ହଁ, ମୁଁ ବହୁତ ଭଲ ଅଛି।
ତେବେ ଯାଜ୍ଞସେନୀ, ମାନେ ଯଦି କହିବା ଆପଣ ଗୋଟେ କଣ୍ଠଶିଳ୍ପୀ, ତ ଆମେ ଗୀତରୁ ହିଁ ଷ୍ଟାର୍ଟ କରିବା।
ଆଜ୍ଞା। ହଁ, ମର୍ଣ୍ଣିଂ ଅଛି ତ ଜଗନ୍ନାଥଙ୍କ ନାମ ନେଇକି ଆମେ ଆରମ୍ଭ କରିବା।
ନିହାତି।
ଆଜ୍ଞା,
ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ, ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ, ଯାତନା ସାଗରେ ଭସାଇ ନିରାଶେ ନେଉଛୁ କି ବା ପରଖ, ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ।
ଖୁବ୍ ସୁନ୍ଦର ଥିଲା।
ନିହାତି ଭାବେ ଯାଜ୍ଞସେନୀ, ଯଦି କହିବା ବହୁତ ସୁନ୍ଦର ଥିଲା।
Thank
ମାନେ ଯଦି ଆପଣ ଗେଟଅପ୍ ଦେଖିବେ ତ ପୁରା ମଡର୍ଣ୍ଣ ଗେଟଅପ୍, କିନ୍ତୁ ଜଗନ୍ନାଥଙ୍କର
you.
ଲୁକ୍ ରକଷ୍ଟାର ଲୁକ୍, କିନ୍ତୁ ସେ ଭଜନ ବି ବହୁତ ସୁନ୍ଦର ଗାଉଛନ୍ତି।
ବହୁତ ବହୁତ ମିଠା ଭଏସ୍ ଆପଣଙ୍କର।
ଧନ୍ୟବାଦ, thank you.
ତେବେ ଯାଜ୍ଞସେନୀ, ଯଦି କହିବା ମାନେ ସ୍ୱର ଜଗତର ଯେଉଁ କୋକିଳା କଣ୍ଠ ଭାରତ ରତ୍ନ ଲତା ମଙ୍ଗେଶକର ଚାଲିଗଲେ, ତାଙ୍କୁ ନେଇକି ଆପଣ କ'ଣ କହିବେ?
ହଁ, ତାଙ୍କୁ ଦେଖନ୍ତୁ, ଏବେ ବି ମୁଁ ବିଶ୍ୱାସ କରିପାରୁନି କି ସେ ଆଉ ଆମ ଭିତରେ ନାହାନ୍ତି ବୋଲିକି। ସେଇଟା ବୋଧେ ମୁଁ ବି ମରିବା ପର୍ଯ୍ୟନ୍ତ କେବେ ବି ଆକ୍ସେପ୍ଟ କରିବିନି କି ଆଉ ସେ ଆମ ଭିତରେ ନାହାନ୍ତି। ଆଉ ସେ ମୋ ଲାଇଫ୍ର ସେ ମୋ ଆଇଡ଼ଲ୍ କହିବାକୁ ଗଲେ। ମୁଁ ଛୋଟରୁ ତାଙ୍କ ଗୀତ ହିଁ ଶୁଣିକି ଏତିକି ବାଟ ଆଗକୁ ଆସିଛି। ଆଉ ମୋତେ ବହୁତ ପସନ୍ଦ ଲତା ମଙ୍ଗେଶକର। ମୋ ପାଇଁ ସେ ଅଲ୍ ଟାଇମ୍ ଫ୍ୟାବ୍ ହିଁ ରହିବେ। ଆଉ ଯଦି ସରସ୍ୱତୀଙ୍କ ପରେ ଯଦି ମୁଁ ମ୍ୟୁଜିକ୍ରେ କାହାକୁ ପୂଜା କରେ, ଦେନ୍ ସେ ହେଉଛନ୍ତି ଲତା ମଙ୍ଗେଶକର।
ନିଶ୍ଚିତ ଭାବେ ଯଦି କହିବା ମାନେ ଛୋଟ ପିଲାଠୁ ବୃଦ୍ଧ ଯାଏଁ ଯଦି କହିବା ସମସ୍ତଙ୍କ ଆଇଡଲ ଲତା ମଙ୍ଗେଶକର ହିଁ।
ହଁ, ଆପଣ ଦେଖନ୍ତୁ, କାହାକୁ ପଚାରିବେ କି ଫେଭରେଟ୍ କ୍ରିକେଟର କିଏ, ତ they have 2-3 options କହିବେ।
ହୁଁ ହୁଁ ହୁଁ
କିନ୍ତୁ ସିଙ୍ଗର୍ସ ଯଦି ଆପଣ କାହାକୁ ପଚାରିବେ କି ଫେଭରେଟ୍ ସିଙ୍ଗର କିଏ, 99% କହିବେ କି ଲତା ମଙ୍ଗେଶକର।
ଲତା ମଙ୍ଗେଶକର।
ଆଜ୍ଞା,
ମାନେ ତାଙ୍କର ପର୍ସନାଲିଟି ଯେଉଁ ଭଳିଆ, କଣ୍ଠ ସେଇଭଳିଆ, ମାନେ ସବୁଆଡ଼ୁ ସେମାନେ ଯେଉଁ କହିବେ ଅଲ୍ ରାଉଣ୍ଡ ପ୍ୟାକେଜ ଗୋଟେ ଥିଲେ
ହଁ, ଏକ୍ଜାକ୍ଟଲି, ହଁ,
ଖାସ କରି 70
ମାନେ।
ଯେମିତି ହଁ
ବର୍ଷ, ମାନେ ଲୋକ ସେତିକି ବର୍ଷ ବଞ୍ଚୁନାହାନ୍ତି, ତାଙ୍କ ମାନେ କ୍ୟାରିୟର ହେଉଛି 70 ବର୍ଷ ତ
ହଁ, ଦେଖନ୍ତୁ, ସିକ୍ସଟିଜ୍ର ହିରୋଇନ୍ ମାନଙ୍କ ପାଇଁ ସେ ପ୍ଲେବ୍ୟାକ୍ କରୁଥିଲେ, ଲାଷ୍ଟ ବୀର ଜାରା, ମାନେ ୟାଠୁ ୟା ଆଗକୁ ଆଉ କିଛି ନାହିଁ।
କିଛି ନାହିଁ।
ହୁଁ ତ ତାଙ୍କୁ ଗୋଟେ ଡେଡିକେଟ୍ କରି ଗୋଟେ ତାଙ୍କ ସ୍ମୃତିରେ।
ନିହାତି
ହଁ। रह गई दुनिया में नाम की खुशियाँ, रह गई दुनिया में नाम की खुशियाँ, तेरे मेरे कित काम की खुशियाँ, टूटने वाले दिल, टूटने वाले दिल होते हैं कुछ खास, दूर से दिल की बुझती रहे प्यास, अखियों को रहने दे अखियों के आस पास, दूर से दिल की बुझती रहे प्यास, अखियों को रहने दे।
ଖୁବ୍ ସୁନ୍ଦର ଥିଲା।
ନିହାତି ଭାବରେ ଲତା ମଙ୍ଗେଶକରଙ୍କ ଗୀତକୁ ତ ଯଦି କହିବା କମଳାକାନ୍ତ ଖୁଣି ହେବନି।
କିନ୍ତୁ
ଯଦି କହିବା 99.99% ତାଙ୍କର ସମସ୍ତ ଗୀତ ହିଁ ବହୁତ ହୃଦୟସ୍ପର୍ଶୀ ଥାଏ।
ଆଜିର ପିଢ଼ି ହଉ, ପୂର୍ବ ପିଢ଼ି ହଉ ଏବଂ ଆଗାମୀ ପିଢ଼ି ବି, ତାଙ୍କ ବିନା ବୋଧହୁଏ ଭାରତରେ ତ ଗୀତ କଥା ଭାବିବା ଅସମ୍ଭବ ହେବ।
ହଁ, ବିଲକୁଲ, ହଁ
ତେବେ ଆମେ ପ୍ରାୟ ଦେଖୁ ଆପଣ ଷ୍ଟେଜ୍ ଶୋରେ ହିଁ ବେଶୀ ପରଫର୍ମାନ୍ସ ଦିଅନ୍ତି, କାରଣ ବହୁତ ସିଙ୍ଗର ମାନେ କୁହନ୍ତି ଯେ ଲାଇଭ୍ଟା ହିଁ ରେକର୍ଡ଼ିଂ ଟୁ ବେଷ୍ଟ ଲାଗେ, କିନ୍ତୁ ଆପଣଙ୍କୁ ମାନେ ଏଇ ଲାଇଭ୍ଟା ହିଁ ବେଶୀ ଭଲ ଲାଗେ?
ହଁ, ହଁ, ରେକର୍ଡ଼ିଂସ୍ ବି ଭଲ ଲାଗେ। ରେକର୍ଡ଼ିଂ ଗୋଟେ ଅଲଗା ଲାଇଫ୍ ଆଉ ଲାଇଭ୍ ଶୋ ଅଲଗା ଲାଇଫ୍। ମୋତେ ଲାଇଭ୍ ଶୋ ବହୁତ ଭଲ ଲାଗେ, ଷ୍ଟେଜ୍ କନସର୍ଟ।
ତ ଯେତେବେଳେ ଫାଷ୍ଟ ଷ୍ଟେଜ୍ କନସର୍ଟ କରିଥିଲ, ମାନେ ଡର ଲାଗିନଥିଲା?
ଆଜ୍ଞା,
ମାନେ ଏତେ ଜଣ ସାମ୍ନାରେ ଥିବେ, ଯାଇକି ପରଫର୍ମ କରିବା, ଲିରିକ୍ସ ବେଳେବେଳେ ଭୁଲି ଯାଉଥିବା, ସେମିତି କେବେ ହେଇନି?
ଡର କହିବାକୁ ଗଲେ ହଁ, ସେଇଟା ଆମ ଲାଇନ୍ରେ ବହୁତ ସିଙ୍ଗର ଜାଣନ୍ତି କି ମୁଁ ଅନ୍ ଷ୍ଟେଜ୍ ଲିରିକ୍ସ ବି ଚେଞ୍ଜ କରିଦିଏ।
ମାନେ ଅନ୍ the spot change କରିଦିଅ ଲିରିକ୍ସ?
ହଁ, ମୁଁ ମାନେ ଅଡ଼ିଏନ୍ସ ଦେଖିଲେ ମାନେ ଯାହା ପାଟିରୁ ଆସିଲା, ଏତେ ବି ଭୁଲ ଗାଏନି, ବଟ୍ କିଛି କିଛି।
ସ୍ୱର ଭଲ ଥିଲେ ଅଡ଼ିଏନ୍ସ ତ ଆକ୍ସେପ୍ଟ ବି କରିଦେବେ ଯେ ହଁ ଥାଉ, ଭୁଲ ଗାଇଲେ ହେଲେ ଭଲ ଲାଗିଲା ଆମକୁ।
ହଁ, ନାଇଁ ନାଇଁ, ସେମିତି ନାହିଁ, ବଟ୍ ଲିରିକ୍ସ ମୁଁ ଚେଞ୍ଜ କରିଦିଏ। ଆଉ କ'ଣ ପଚାରିଲି କି ଷ୍ଟେଜ୍ ଶୋ, ହଁ, ମୋତେ ଅଡ଼ିଏନ୍ସକୁ ଫେସ୍ କରିବା ବହୁତ ଭଲ ଲାଗେ। ଆଉ ନର୍ଭସନେସ୍ଟା ମୋର ଏବେ ବି ଅଛି, ଏବେ ବି ଅଛି। ଷ୍ଟାର୍ଟ ଯେବେ ମୁଁ ଫାର୍ଷ୍ଟ ଷ୍ଟେଜ୍ ଶୋ କଲି ତେବେ ବି ଥିଲା, ଏବେ ବି ଅଛି, ବଟ୍ ସେତେବେଳେ ଟିକେ ବହୁତ ଥିଲା, ଏବେ ଟିକେ ଅଳ୍ପ ଅଛି, ବଟ୍ ଅଛି।
ଯେତେବେଳେ ଫାଷ୍ଟ ଷ୍ଟେଜ୍ ଶୋ କଲେ, ସେତେବେଳେ କେତେ ବର୍ଷ ହେଇଥିଲା ଆପଣଙ୍କୁ?
ସେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 8ରେ ପଢ଼ୁଥିଲି, ଭଜନ ଶୋ ସେତେବେଳେ କରୁଥିଲି, ଭଜନ ପ୍ରୋଗ୍ରାମ୍ କରୁଥିଲି।
ଆଚ୍ଛା, ମାନେ
ତ ଫାଷ୍ଟ ଭଜନ କ'ଣ ଥିଲା ଆପଣଙ୍କର, ଯୋଉ ମାନେ ଶୁଣେଇଥିଲେ ଅଡ଼ିଏନ୍ସ ମାନଙ୍କୁ, ମନେ ଅଛି?
ତାରିବା ଶକତି ଥିଲା।
ଆଚ୍ଛା, ଏଇଟା ହିଁ ଥିଲା ଏତେ ସେତେବେଳେ ଏତେ ମାନେ ମୁଁ ଭାବୁଛି ନିହାତି କଷ୍ଟ ଗୀତ।
ଆଚ୍ଛା।
ତେବେ ଏଇଟା କେମିତି କ'ଣ ଆରମ୍ଭ ହେଲା ଗୀତ, ମାନେ ଯଦି କହିବା ଆପଣ ଅଷ୍ଟମରୁ କରିଥିଲେ ଫାଷ୍ଟ, ତ ଆରମ୍ଭ କେମିତି ହେଲା ଗୀତ ଲାଇନ୍ ଆସିବା?
ଆଜ୍ଞା।
ଗୀତ କେବେଠୁ, ମାନେ ଛୋଟବେଳେ ଏମିତି ଗୁଣଗୁଣ ହଉଥିଲେ ମାନେ?
ହଁ, ମାମା କହନ୍ତି କି ମୁଁ ଛୋଟବେଳେ ଏମିତି ବସିଥିବି ଗୁନଗୁନାଏ, କିନ୍ତୁ କେବେ ବି ମାମା ଭାବିନଥିଲେ କି ମୁଁ ମ୍ୟୁଜିକକୁ ନେଇକି କ୍ୟାରିୟର କରିବି। ହଁ, ଏମିତି ଗାଉଛି, ବଟ୍ ମାମୁଁ ଜାଣିପାରିଥିଲେ କି ହଁ, ସେ ଗାଇପାରିବ। ଆଉ ଆଜି ବି ଯଦି ମୁଁ ମାନେ ଅଛି ଇଣ୍ଡଷ୍ଟ୍ରିରେ Yajnaseni as a singer, only because of ମାମୁଁ, କି ସିଏ ହିଁ ମୋତେ ବହୁତ ବହୁତ ସପୋର୍ଟ କରନ୍ତି। ଆଉ ଇଭେନ୍ ଏକ୍ଜାମ୍ ବେଳେବେଳେ ଖରାପ ବି ହେଇଗଲେ ଘରୁ ସମସ୍ତେ ଗାଳି କରିବେ, ବଟ୍ ମାମୁଁ ଠିକ୍ ଅଛି, ହେଇଛି ତ ହେଇଛି। ଆଉ ଆଜି ଯାଏଁ ବି କିଛି ବି ଭୁଲ ହେଲେ ମାମୁଁ ଠିକ୍ ଅଛି, ହେଇଛି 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 ତ ହେଇଛି, ଆଉ ଆଗକୁ ଠିକ୍ ହେବ। ଆଉ ଏଇ ଯେଉଁ ମ୍ୟୁଜିକ୍ କଥା କହିଲେ ଆପଣ, ତ ମାମୁଁ ବହୁତ ଗୀତ ଶୁଣନ୍ତି। Profession he is a lawyer, ଆଉ ସେ କାମ କରୁଥିବେ, କମ୍ପ୍ୟୁଟର ଗୀତ ଶୁଣୁଥିବେ। ଏବେ ବି ମାମୁଁ ପୁରୁଣା ଗୀତ ହିଁ ଶୁଣନ୍ତି, ଆଉ ସେଇଟା ମୋ ଭିତରେ ବି ରହିଯାଇଛି। ତ ସେଇଟା ଶୁଣି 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 ଶୁଣି
ତ ତୁମର ଫେଭରେଟ୍ କୋଉଟା, ମାନେ ପୁରୁଣା ନା ମାନେ 70s 90s କି ମାନେ?
ମୋତେ ସବୁ ଗୀତ ଭଲ ଲାଗେ, ମାନେ 70s ଭଲ ଲାଗେ, 90s ବି ଭଲ ଲାଗେ, ଏବେର ଭଲ ଲାଗେ, ବଟ୍ ଗାଇବା ପାଇଁ ମୋତେ ଓଲ୍ଡ ନମ୍ବର୍ସ ବେଶୀ ଭଲ ଲାଗେ।
ଓଲ୍ଡ ନମ୍ବର୍ସ ବେଶୀ ଭଲ ଲାଗେ।
ଆଜ୍ଞା।
ମାନେ ମାମୁଁକୁ ଯେହେତୁ ପସନ୍ଦ, ମାନେ ସେଇଭଳିଆ ଭାଣିଜୀଙ୍କୁ ବି ସେଇ ଇଏ ସବୁ ପସନ୍ଦ ସେଇ ଟାଇପ୍ର।
ହଁ, ସେଇଟା ଗୋଟେ ଛୋଟରୁ ମୁଣ୍ଡରେ ରହିଯାଇଛି। ଆଉ ଭଗବାନ ସେମିତି ବି।
ତ ଘରେ ମାନେ କେତେ କ'ଣ ସପୋର୍ଟ କରନ୍ତି, ମାନେ ଘରେ କିଏ କିଏ ଅଛନ୍ତି ତ ଆଗ ଜାଣିବାକୁ ଚାହିଁବା।
ଘରେ ମାମା, ପାପା, ସାନ ଭଉଣୀ, ମାମୁଁ, ମାଇଁ। ଘରେ କେହି ସପୋର୍ଟ କରନ୍ତିନି।
ଆରେ,
କେବଳ ସପୋର୍ଟ କରନ୍ତିନି କ'ଣ, ଯେହେତୁ ଏବେ ହଁ ବଡ଼ ହେଇଗଲିଣି, ଆଉ ତ କିଛି କରିହେବନି। ଯେତେବେଳେ ଜବ୍ ବି ଛାଡ଼ିଲି ସେତେବେଳେ ବି ଘରେ କହିଲେ କି ମୁଁ ଟ୍ରାଇଡେଣ୍ଟରେ ଜବ୍ କରେ।
ମାନେ ଗୀତ ପାଇଁ ଜବ୍ ଛାଡ଼ିଦେଲେ?
ଆଜ୍ଞା, ମୁଁ ଜବ୍ ଛାଡ଼ିଲି ତ ଘରେ ସେତେବେଳେ କହିଲେ କି ଭିକ ମାଗିବୁ ତୁ, କିଛି ହେବନି।
ଏବେ କିନ୍ତୁ ମାନୁଥିବେ, ନାଇଁ ନାଇଁ ଠିକ କରିଥିଲୁ।
ହଁ।
ମାନେ ପୁରା ବ୍ଲଡରେ ସିଙ୍ଗିଂ ଅଛି, ମାନେ ଜବ୍ ବି ଛାଡ଼ିକି ପୁରା ମାନେ ପ୍ରଫେସନ୍।
ହଁ, କାହିଁକି ନା ମୋ ଆଈ ବି ଗାଉଥିଲେ।
ଆଚ୍ଛା,
ଆଈ ବି ଗାଉଥିଲେ, ତ ସେଇଟା ମୋ ଭିତରେ ରହିଯାଇଛି। ଆଉ
ତ ଏବେ ବାପା ମା କ'ଣ ଯେତେବେଳେ ଲାଇଭ୍ କନସର୍ଟ ଦେଖୁଛନ୍ତି, ମାନେ କ'ଣ କହୁଛନ୍ତି?
ହଁ, ଦେଖିଲେ କହିବେ ହଁ ବାସ୍ ବଢ଼ିଆ ଦେଖାଯାଉଛି, ବଢ଼ିଆ ଗାଉଥିଲୁ ଇଏ ବୋ, କିନ୍ତୁ କେବେ ବି ସେତେଟା ତାରିଫ କରନ୍ତିନି। କେବଳ ମାମୁଁ ହିଁ ତାରିଫ କରନ୍ତି, ଆଉ କେହି ନାହିଁ।
ତ ଆପଣଙ୍କ ସାନ ଭଉଣୀ ବି ଆପଣଙ୍କଠୁ ଇନ୍ସପାୟାର ହେଇ ଗୀତ ଗାଆନ୍ତି ନା ଆଉ କିଛି?
ହଁ, ସେ କହିବାକୁ ଗଲେ ସେ ଭଲ ଗୀତ ଗାଏ, ସେ ମଡ଼େଲିଂ ବି କରେ, ସେ ଭଲ ଷ୍ଟୁଡେଣ୍ଟ ବି, ବଟ୍ ଘରେ ଚାହାନ୍ତିନି କି ଯେହେତୁ ବଡ଼ ସିଙ୍ଗିଂ ଲାଇନ୍ରେ ଯାଇଛି, ତୁ ବି ତା ପଛକୁ ଯା, ତ ପାଠ ପଢ଼ିକି ଚାକିରି କର।
ତେବେ ପାଠପଢ଼ା କଥା ଆସିଲା, କିନ୍ତୁ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଯେହେତୁ ଆପଣ କହୁଥିଲେ ଆପଣଙ୍କୁ ମାନେ ଆମେ ଦୁଇଟା ପୁରୁଣା ଗୀତ ଶୁଣିଲେ, ତ ଗୋଟେ ନୂଆ ଗୀତ।
ଆଜ୍ଞା, ଡେଫିନେଟଲି।
ହୁଁ।
मंजिलें रुसवा है, खोया है रास्ता, आए ले जाए इतने से इल्तिजा, तू मेरी अमानत है, तू मेरी इबादत है, आ
କହିବା ସବୁ ମାଷ୍ଟର ଯେଉଁମାନେ ଅଛନ୍ତି ସିଙ୍ଗିଂର, ଲତା ମଙ୍ଗେଶକର, ଶ୍ରେୟା ଘୋଷାଲ, ସେଇମାନଙ୍କ ଗୀତ ସବୁ ଆପଣ ବହୁତ ବଢ଼ିଆ ଗାଉଛନ୍ତି।
ହଁ, କାହିଁକି ସେ ହିଁ ମୋ ଫେଭରେଟ୍, ସେଥିପାଇଁ।
ଗାୟିକା ଯାଜ୍ଞସେନୀ ନାୟକ ରହିଛନ୍ତି। ଯାଜ୍ଞସେନୀ, ତେବେ ଆମେ ଜାଣିବା ଯେ ଆପଣ କେବେ ପ୍ରଫେସନାଲି ଶିଖିବା ଆରମ୍ଭ କଲେ ନା ସେବେ ଯେବେ ପୁରା?
ନାଇଁ, ମୁଁ ଶିଖିବା ଆରମ୍ଭ କରିଥିଲି, ବଟ୍ ତାର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଯେତେବେଳେ ନୂଆ ନୂଆ ଗାଇଲି ତ ଘରେ କାହାକୁ ଜଣାନଥିଲା କି ଓଡ଼ିଶୀ ହିନ୍ଦୁସ୍ତାନୀ କ'ଣ। ତ ମାମୁଙ୍କର ଜଣେ ସାଙ୍ଗ ଥିଲେ, ସେ କହିଲେ କି ତାଙ୍କ ପାଖେ ଯାଇକି ଶିଖିବା ପାଇଁ। ତ ସେଇଟା ଓଡ଼ିଶୀ ବେସ୍ ଥିଲା। ମୋ ମୁଣ୍ଡରେ କିଛି ବି ପଶୁନଥିଲା ଆଉ ମୋତେ ସେଇଟା ଭଲ ବି ଲାଗୁନଥିଲା। ତ ମୁଁ କହିଲି, ମୁଁ ଯେମିତି ଗାଉଛି ଷ୍ଟେଜ୍ରେ ସେଇଟା ଭଲ ଗୀତ, ଏଇ ଯେଉଁ ସାରେ ଗାଁ ପାଧାନି ସେଇ ସବୁ ମୋତେ ଭଲ ଲାଗୁନି। ତ ତାଙ୍କର ଯେଉଁ ଛନ୍ଦ ଚମ୍ପୁ ଥାଏ, ସେଇଟା ବହୁତ ଭଲ, I respect ସେସବୁ ଜିନିଷକୁ, ବଟ୍ ମୁଁ ସେଇଟାକୁ କ୍ୟାପଚର୍ କରିପାରୁନଥିଲି, ସେଇଟା ମୋ ମୁଣ୍ଡରେ କିଛି ପଶୁନଥିଲା। ତ ବର୍ଷେ 6 ମାସ ପରେ ଆଉ ଜଣେ କହିଲେ କି ତାକୁ ଓଡ଼ିଶୀରୁ ହିନ୍ଦୁସ୍ତାନୀକୁ ପଠାନ୍ତୁ, ସେ ବୋଧେ କିଛି ତାକୁ ଭଲ ଲାଗିବ। ଇଭେନ୍ ମୁଁ କ୍ଲାସ୍ ବି ଯାଉନଥିଲି। ମୁଁ ଯିବି ଅଧା ବାଟ, ଗୋଟେ ସ୍କୁଲ ଥାଏ, ମାନେ ମୋର ହିଁ ସ୍କୁଲ ଥାଏ ଶିଶୁ ମନ୍ଦିର, ମୁଁ ସେଇଠି ପଢ଼ୁଥିଲି। ତ ମୁଁ ସେଇଠି ଯିବି, ଚାରିପଟେ ବୁଲୁଥିବି, ଖସଡ଼ା ଖସଡ଼ା ଖେଳିକି ତାପରେ ଘଣ୍ଟେ ପରେ ମୁଁ ଘରକୁ ପଳେଇ ଆସିବି। ତ 3ଟା କ୍ଲାସ୍ ପରେ ସେ ମାମୁଁକୁ କହିଲି କି ଆଉ ସୋନି ତ ଆସୁନି। ତ ମାମୁଁ କହିଲେ ସେ ଯାଉନି, କିନ୍ତୁ ଘରୁ ତ ସେ ବାହାରିକି ଯାଉଛି, ଯାଉଛି କୁଆଡ଼େ? କେତେ ଦିନ ପରେ ଜାଣିଲେ କି ମୁଁ କ୍ଲାସ୍ ଯାଉନି। ତ ତାପରେ ସେଠୁ ମାମୁଁ କହିଲେ, ବାଡ଼ାବାଡ଼ି କିଛି ନାହିଁ, କିଛି ରାଗା ବି ନାହିଁ, ଜଷ୍ଟ ନର୍ମାଲି ମୋତେ ପଚାରିଲେ କି ତୁ କାହିଁକି ଯାଉନୁ? ମୁଁ କହିଲି ମୋତେ ସେଇଟା ଭଲ ଲାଗୁନି ସେଇଟା ଶିଖିବା ପାଇଁ। ତ 6 ମାସ ପରେ ଦେନ୍ ମୁଁ ହିନ୍ଦୁସ୍ତାନୀକୁ କନଭର୍ଟ କଲି। ମୋ ଗୁରୁ ଥିଲେ ଶ୍ରୀ ଭକ୍ତବଲ୍ଲଭ ପୃଷ୍ଟି। ସେଇଟା ମୋତେ ଭଲ ଲାଗିଲା। ଦେନ୍ ମୁଁ ରେଗୁଲାର କ୍ଲାସ୍ ବି ଯାଉଥିଲି ଆଉ ଭଗବାନଙ୍କ ଦୟାରୁ ବିଶାରଦ ବି କମ୍ପ୍ଲିଟ୍ କଲି, ଏମିତି।
ଆଚ୍ଛା, ତ
ତ ଯାଜ୍ଞସେନୀ, ମାନେ ଯେତେବେଳେ କୋଭିଡ଼ରେ ଲକଡାଉନ୍, ସଟଡାଉନ୍, ନାଇଟ୍ କର୍ଫ୍ୟୁ ସବୁ ଥିଲା, ପାଖାପାଖି ଯଦି କହିବା ବହୁତ ଦିନ ଯାଏଁ, କ'ଣ କରୁଥିଲ ଫ୍ରି ମାନେ ସେଇ ଟାଇମ୍ରେ? ରିଆଜ କରୁଥିଲ ନା ଆଉ କିଛି?
ନା, ପ୍ରଥମେ ତ ବହୁତ ବିରକ୍ତ ଲାଗିଲା କି କିଛି ତ କାମ ହେଉନି, ରିଆଜ କାହିଁ କରିବୁ? ସେମିତି ବି ଘରକୁ ପଳେଇଥିଲି ସେଇ ଟାଇମ୍ରେ। ଅନୁଗୁଳ ମୋ ହୋମ୍ ଟାଉନ୍, ମୁଁ ସେଠି ଥିଲି। ଯେହେତୁ ହୋଟେଲ ମ୍ୟାନେଜମେଣ୍ଟ କରିଛି, 4 ବର୍ଷର ସବୁ ଜିନିଷ ସେତିକି ଭିତରେ ମୁଁ ଘରେ କରିଦେଇଛି। ଯାହା ଯାହା ଶିଖିଥିଲି ସବୁ ଘରେ ଟ୍ରାଏ କରିକି, ମାନେ 4ଟା ବାଜିଲେ ମୁଁ ସିଧା ରୋଷେଇ ଘରେ ପଶିବି। ମାମା କହିବେ, କ'ଣ ତୁ ପାଗଳ ଭଳିଆ, ମାନେ ଉଠିବି ମାନେ ସିଧା ରୋଷେଇ ଘରେ। ଆଉ ସକାଳୁ ମୋର ଡେଲି କାମ କି ମୋତେ ଏଇଟା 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 ଜିନିଷ ଆଣିଦିଅ, ମୋର ଏଇଟା ବନେଇବାର ଅଛି। ତ ମୋ ଲକଡାଉନଟା ସେଇଥିରେ ହିଁ ପଳେଇଲା କି ରୋଷେଇ ବୋଷେଇ କରିକି ଘରେ।
ମାନେ ଯାଜ୍ଞସେନୀ ହୋଟେଲ ମ୍ୟାନେଜମେଣ୍ଟ ସହିତ ମାନେ ସିଙ୍ଗିଂ ତ ବାଇ ପ୍ରଫେସନ୍ କରୁଛନ୍ତି, ତାପରେ ଗୋଟେ ଭଲ କୁକ୍ ବି।
ହଁ, ଘରେ ସମସ୍ତେ କହନ୍ତି ତ ଭଲ କରୁଛୁ ବୋଲି।
କମଳାକାନ୍ତ ଅଲରାଉଣ୍ଡର ତାହେଲେ ଯାଜ୍ଞସେନୀ।
ନିହାତି। ତେବେ ଯଦି ଦେଖିବା ଯେ ଆମେ କଥା ହେଉଥିଲେ ଆଉ ଟିକେ ପୂର୍ବରୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା, ତ ଆମେ ଯେଉଁ ଯୁବପିଢ଼ି ଆସୁଛନ୍ତି, ବହୁତ ଭଲ ଭଲ ସିଙ୍ଗର ବି ଆସୁଛନ୍ତି, ଭଲ ଭଲ ଗୀତ ବି କରୁଛନ୍ତି, ଟେକ୍ନିକାଲି ବି ଆଗକୁ ଗଲେଣି, କିନ୍ତୁ ଫିଲ୍ମ କଥା ଯଦି ଦେଖିବା, ଏବେ ବି ଲାଗୁନି କି ଆମେ ବହୁତ ପଛରେ ଅଛୁ?
ଦେଖନ୍ତୁ, ସେ ବିଷୟରେ କିଛି କହିବା ହିଁ ମୋର ମାନେ ଏତେ ଠିକ୍ ହେବନି। ପଛରେ ଅଛୁ, ଠିକ୍ ଅଛି, ସବୁ ଜିନିଷ ଅଛି, ବଟ୍ କିଛି କିଛି ଜିନିଷ ବହୁତ କପି ହେଉଛି ଆଜିକାଲି। କପି କରନ୍ତୁ, ସମସ୍ତେ ସମସ୍ତଙ୍କୁ କିଛି ନା କିଛି କପି କରନ୍ତି, ବଟ୍ ଟିକେ ଲେଭେଲ୍ ରଖି କପି କରିବା ଉଚିତ।
ନିହାତି। କାରଣ ଯଦି ଦେଖିବା, ହଲିଉଡ଼ ପର୍ଯ୍ୟନ୍ତ ବି ଆମ ଓଡ଼ିଆ ପିଲା ହିଁ କାମ କରୁଛନ୍ତି, କ୍ୟାମେରାର କଥା କୁହନ୍ତୁ ବା ଆକ୍ଟିଂ କଥା କୁହନ୍ତୁ, ଏଡିଟିଂ। କିନ୍ତୁ ଏଠି ଯେତେବେଳେ ଆସୁଛି ଏତେ ଆମେ କାହିଁକି, ମାନେ ଆପଣ ଯେହେତୁ ସେ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତ ଆପଣ କ'ଣ ଭାବୁଛନ୍ତି ଯେ ଅସୁବିଧା କେଉଁଠି ହେଉଛି?
ପଲିଟିକ୍ସ।
ଆଚ୍ଛା।
ସେଇଟା ହିଁ ମୁଁ କହିବି, କାହିଁକି ନା ଏଇଠି ସେଇ ଲୋକମାନଙ୍କୁ ଚାନ୍ସ ମିଳୁଛି ଯେଉଁମାନଙ୍କର ବ୍ୟାକ୍ ସପୋର୍ଟ ରହୁଛି। ଆଉ ଇଣ୍ଡଷ୍ଟ୍ରି କଥା କ'ଣ କହିବି, ସେଇଟା ସମସ୍ତେ ଜାଣୁଛନ୍ତି।
ଠିକ୍ ଅଛି।
ମୁଁ କ'ଣ କହିବି?
ଜାଣି ଯେଉଁମାନେ ବୁଝିବା କଥା ବୁଝିପାରୁଥିବେ ଯେ ଯାଜ୍ଞସେନୀ କ'ଣ କହୁଛନ୍ତି। ତେବେ
ତ କମଳାକାନ୍ତ, ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି କଥା ପଡ଼ୁଛି, ତ ଗୋଟେ ଓଡ଼ିଆ ଗୀତ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହିଁବା।
ହଁ, ମୁଁ ଲତାଜୀଙ୍କର ଗୋଟେ ଗାଇବି, ତାଙ୍କୁ ଟ୍ରିବ୍ୟୁଟ୍ କରିକି। ତାଙ୍କର ଗୋଟେ ଓଡ଼ିଆ ଗୀତ ଥିଲା। ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ।
ନିହାତି ଭାବେ ମୁଁ ତ ମାନେ ସ୍ପିଚଲେସ୍ ହେଇଗଲି, ମାନେ ଆଉ ଗୋଟେ ଦୁନିଆକୁ ହିଁ ମାନେ ଗଲା ଭଳିଆ ଲାଗିଲା।
ନିହାତି।
ମାନେ ଲତା ଦିଦିଙ୍କ ଗୀତ ଗାଇବା ହିଁ ପ୍ରତ୍ୟେକ ସିଙ୍ଗର ପାଇଁ ଗୋଟେ ଚ୍ୟାଲେଞ୍ଜ କହିବାକୁ ଗଲେ।
ହଁ।
ତାଙ୍କର ଏତେ 30-40 ଯେଉଁ ଗୀତ ରହିଛି, ତା ଭିତରେ ଯାହା ଓଡ଼ିଆରେ ଦୁଇଟି ଗୀତ ବୋଲିଥିଲେ ଏବଂ ଯାହା ଗାଇଛନ୍ତି ତାହା ଆଜି ବି ବହୁତ ଭଲ ଥିଲା।
ହଁ,
ଆପଣ ବି ବହୁତ ଭଲ ଗାଇଲେ ଏଟାକୁ।
thank you, thank
ତେବେ ଯଦି ଦେଖିବା ଯେ ବର୍ତ୍ତମାନ ଯେତେବେଳେ ଖାସ କରିକି ସୋସିଆଲ ମିଡ଼ିଆ ହଉ, ୟୁଟ୍ୟୁବ୍ ହଉ, ଏଥିରେ ବହୁତ ଲୋକଙ୍କୁ ଚାନ୍ସ ମିଳୁଛି, ତ ଆପଣ କେମିତି ଦେଖନ୍ତି ଏଟାକୁ ଯେ ଖାସ କରିକି ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଯଦି କହିବା, ଏଇ ସୋସିଆଲ ମିଡ଼ିଆ କେତେ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କେତେ ମାନେ ସାହାଯ୍ୟ କରୁଛି ଆପଣ ଭାବୁଛନ୍ତି?
ଡେଫିନେଟଲି ବହୁତ ସାହାଯ୍ୟ କରୁଛି। ଆଗରୁ ତ ୟୁଟ୍ୟୁବ୍ ନଥିଲା, ବଟ୍ ଏବେ ଯେଉଁ ହେଉଛି ନୂଆ ନୂଆ ଟ୍ୟାଲେଣ୍ଟସ୍ ସାମ୍ନାକୁ ଆସୁଛି, ଲୋକ ଜାଣୁଛନ୍ତି, ଏଇଟା ବହୁତ ଭଲ। ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ କରୁଛନ୍ତି ସେଇଟା ଭଲ, I appreciate that.
ତେବେ ଯାଜ୍ଞସେନୀ, ମାନେ ଯେତେବେଳେ କିଛି ଅକେଜନ୍ ଆସେ, ସାଙ୍ଗସାଥିମାନଙ୍କ ସହିତ ଆମେ ଯାଉ, ତ ଆପଣଙ୍କ ସାଙ୍ଗମାନେ ତ ଫରମାଇଜ କରୁଥିବେ, ଆରେ ଯାଜ୍ଞସେନୀ ଗୋଟେ ଗୀତ ଗା, ମାନେ ସେଇ ଟାଇପ୍ର।
ହଁ, ନାଇଁ, ଫାର୍ଷ୍ଟ କଥା ଏତେ କେହି ସାଙ୍ଗ ମୋର ନାହାନ୍ତି, ମୋତେ ଏତେ କ୍ରାଉଡ଼୍ ବି ଭଲ ଲାଗେନି। ମୁଁ ମୋ ଦୁନିଆରେ ଏକୁଟିଆ ରହିବାକୁ ବହୁତ ଭଲ ପାଏ। ଆଉ ଯେତିକି ସାଙ୍ଗ ବି ଅଛନ୍ତି ସବୁ out of Odisha, out of India, ସବୁ ସେଠି ଜବ୍। ଆଉ ରହିଲା ଫରମାଇଶ କଥା, ସେଇଟା ମୁଁ ଯେଉଁଠିକି ବି ଯାଏ, ଇଭେନ୍ ମୁଁ ଗୋଟେ ଛୋଟ କଥା ସେୟାର କରିବା ପାଇଁ ଚାହିଁବି। ମୁଁ କଲେଜରେ ହୋଟେଲ ମ୍ୟାନେଜମେଣ୍ଟ, ଇଞ୍ଜିନିୟରିଂ, ଏଇଠି ସବୁ ର୍ୟାଗିଂଟା ବହୁତ ହାଇ ଲେଭେଲର ଥାଏ, ବଟ୍ ମୁଁ କହିବି କି ମୋ ସିନିୟର୍ସ ମାନେ ମୋତେ କେବେ ବି ର୍ୟାଗିଂ କରନ୍ତି। ମୁଁ ଯିବି ଷ୍ଟେଜ୍ ମାନେ ବସ୍ ତୁ ଏକ ଗାନା ଗା ଦେ और वापस आ जा, ଏତିକି।
ଆଚ୍ଛା।
ଆଉ ହଁ, ଅକେଜନରେ ସମସ୍ତେ କହନ୍ତି ଗାଇବା ପାଇଁ, ଫ୍ୟାମିଲି ଫଙ୍କସନରେ ଗାଅ।
ତ ମାମା ବାବାଙ୍କର ସେମିତି କିଛି କେବେ କୁହନ୍ତି ଏ ଗୀତ ଗାଇବା ପାଇଁ, ସେ ଗୀତ ଗାଇବା ପାଇଁ?
ହଁ, ପସନ୍ଦ କରିବେନି କି ତୁ ଗୀତ ଗାଉଛୁ, ତୁ ଜବ୍ ଛାଡ଼ିକି ମ୍ୟୁଜିକ୍ କ୍ୟାରିୟର ଗଲେ, ବଟ୍ ଏଭ୍ରି ଫଙ୍କସନରେ ମାମା ପଛପଟୁ ଗୀତ ଗା, ଗୀତ ଗା, ଯଦି କିଏ କହିବେ ଗାଇବା ପାଇଁ ତାହେଲେ ତୁ ଗାଇବୁ। ବହୁତ ବିରକ୍ତ ଲାଗେ ସେଇ ଟାଇମ୍ରେ।
ହଁ, ଏବେ ବି ଆପଣଙ୍କୁ ଦେଖୁଥିବେ ତ, ତେବେ ତାଙ୍କ
ହଁ, ଆଉ ଆସିଲା ପରେ ଏଇ ଜିନିଷକୁ ନେଇକି ଘରେ ଝଗଡ଼ା, ତୁମେ କାହିଁକି ମୋତେ ସେଠି ଫୋର୍ସ କଲ ଗାଇବା ପାଇଁ? ଆରେ ତୁ ଗାଉଛୁ, ଅବଭିୟସଲି ଲୋକ ଜାଣିଛନ୍ତି ତ କହିବେ କି ହଁ ଗୋଟେ ଗା ବୋଲିକି, ତ ଏଇଟା ଅସୁବିଧା କ'ଣ? ବଟ୍ ମୋତେ ଭଲ ଲାଗେନି ଏତେ।
ଆଚ୍ଛା, କିନ୍ତୁ ଯେହେତୁ ସେ ବି ବର୍ତ୍ତମାନ ଦେଖୁଥିବେ ଆଶା କରୁଛି, ତେବେ ତାଙ୍କ ପସନ୍ଦର କିଛି ଯେଉଁଟା ତାଙ୍କୁ ଭଲ ଲାଗେ,
ମାମା ବାବାଙ୍କୁ ଡେଡିକେଟ୍ କରି ଗୋଟେ ଗୀତ ଗାଆନ୍ତୁ।
ତାଙ୍କ ପସନ୍ଦ କି ଆପଣ ଯଦି ଡେଡିକେଟ୍ କରିବା ପାଇଁ କିଛି ଚାହୁଁଛନ୍ତି?
ହଁ, ମାମାଙ୍କର ଗୋଟେ ଫେଭରେଟ୍ ଗୀତ ଅଛି, ଯେବେ ବି ମୁଁ ଅନୁଗୁଳ ଯାଏ ତାଙ୍କ ମାନେ ସେ ସଦାବେଳେ କହିବେ କି ସେଇଟା ଗାଇକି ମୋତେ ଶୁଣା, ତ ସେଇଟା ମାମାଙ୍କୁ ଶୁଣିବା ପାଇଁ ଚାହୁଁଛି। तेरी उंगली पकड़ के चला, ममता के आंचल में पला, माँ ओ मेरी माँ मैं तेरा लाडला, माँ ओ मेरी माँ मैं तेरा लाडला, बन के तेरा साया छुप जाएगा कहाँ, बदलेगा नसीबा एक रोज मेरी माँ, रखूं तुझे पलकों तले पूजा करूं तेरी, तेरे सिवा तू ही बता क्या जिंदगी मेरी, तू नहीं तो दुनिया में कुछ नहीं तो माँ, तेरी उंगली पकड़ के चला, ममता के आंचल में पला, माँ ओ मेरी माँ मैं तेरा लाडला।
ନିହାତି ଭାବେ ସମସ୍ତ ମା ମାନଙ୍କୁ ଏଇଟା ବହୁତ ଭଲ ଲାଗିଥିବ, କାହିଁକିନା ଯଦି କହିବା ବହୁତ ହି ମାନେ ହୃଦୟସ୍ପର୍ଶୀ ଗୀତ। ତେବେ ଯାଜ୍ଞସେନୀ, ଯଦି ଆଜିକାଲିର ଯୁବପିଢ଼ି ଯେମିତି ର୍ୟାପ୍ କରୁଛନ୍ତି, ଗୀତ କେଉଁଠି ନା କେଉଁଠି ହଜିଗଲାଣି, ମାନେ ଯଦି କହିବା ମାନେ ଏତେ ମାନେ ଯଦି କହିବା ମାନେ ସ୍ମୁଥ୍ ଟୁ ହିୟରିଂ ବି ନୁହଁ ସେଇଟା, ମାନେ ଆପଣ ସେଇଟାକୁ କେମିତି ଦେଖୁଛନ୍ତି?
ହଁ, ବହୁତ ଟଫ୍ କ୍ୱେଶ୍ଚନ୍ ଏଇଟା ମୋ ପାଇଁ। ମାନେ ସେତେବେଳେ ବହୁତ ସ୍ମୁଥଲି ଆସୁଥିଲି ନା, ଏଇଟା ଆପଣ ସହିପାରିଲେନି। ପର୍ସନାଲି କହିବି କି ମୋତେ ଏତେ ପସନ୍ଦ ନାହିଁ ସେ ର୍ୟାପ୍। ଭଲ ଲୋକ ଗାଉଛନ୍ତି, ବହୁତ ଲୋକ ଆପ୍ରିସିଏଟ୍ ବି କରୁଛନ୍ତି, ଲୋକ ଏନ୍ଜୟ ବି କରୁଛନ୍ତି, ଗୁଡ୍, ବଟ୍ ମୋତେ ଏତେ ଖାସ୍ ଲାଗେନି।
ଠିକ୍ ଅଛି। ତେବେ ଯାଜ୍ଞସେନୀ, ଆପଣ ଯେମିତି କହୁଥିଲେ ହୋଟେଲ ମ୍ୟାନେଜମେଣ୍ଟ କଥା, ଆପଣ ବର୍ତ୍ତମାନ ଏଇଟାକୁ ତ କ୍ୟାରିୟର କରିଛନ୍ତି, ଜବ୍ ବି ଏଥିପାଇଁ ଛାଡ଼ି ଦେଇଥିଲେ, ତେବେ ଆଗକୁ ଆଉ କ'ଣ ପ୍ଲାନିଂ ସବୁ ରହିଛି? ଖାସ କରିକି ୟାକୁ ନେଇକି ହିଁ ଆଗକୁ ବଢ଼ିବେ ନା କିଛି ନୂଆ କିଛି ଭାବିଛନ୍ତି?
ନା, ୟାକୁ ହିଁ ନେଇ ଆଗକୁ ବଢ଼େ, ମ୍ୟୁଜିକ୍ ହିଁ ସବୁ ମୋ ପାଇଁ। ମୁଁ
ମାନେ ପ୍ଲେବ୍ୟାକ୍ ନା ନିଜେ କିଛି ଭାବିଛନ୍ତି ଗୋଟେ କିଛି କରିବେ, ଗୀତ ଶିଖେଇବେ, ଏମିତି କିଛି?
ଗୀତ ଶିଖେଇବା ବି ବହୁତ ଭଲ, ମୁଁ ଚାହିଁଲେ ବି ସେଇଟା କରିପାରିବି, କିନ୍ତୁ ଏବେ ସେମିତି କିଛି ପ୍ଲାନିଂ ନାହିଁ। ବାସ୍ ମୁଭିରେ ଗାଇବା ହିଁ ଗୋଟେ ଡ୍ରିମ୍ ଅଛି। ଆଉ ଗୋଟେ ମୁଁ ଗାଇଛି ବି ଅଭିଜିତ ଦାଦାଙ୍କ କମ୍ପୋଜିସନରେ, ସେଇଟା ବି ରିଲିଜ୍ ହେବ ବହୁତ ଜଲ୍ଦି, ଜଗୁ ଟ୍ୟାକ୍ସି ଡ୍ରାଇଭର, ଯେଉଁଠିକି ପୁପିନ୍ଦର ଭାଇ ଆମର ହିରୋ ଅଛନ୍ତି।
ଆଚ୍ଛା। ଆଚ୍ଛା।
ବାସ୍, ଆଗକୁ ଯଦି ଭାଗ୍ୟକୁ ସେମିତି କିଛି ଆସେ, ଦେନ୍ ସେଇଟାକୁ ହିଁ ଆକ୍ସେପ୍ଟ କରିବି।
ତେବେ ଯାଜ୍ଞସେନୀ, ଆପଣ କହିଲେ ଲତା ମଙ୍ଗେଶକର ଆପଣଙ୍କ ଆଇଡଲ, ମାନେ ସିଙ୍ଗିଂରେ ଆପଣ ତାଙ୍କୁ ଗୁରୁ, ସରସ୍ୱତୀ ସବୁ ମାନନ୍ତି।
ହଁ। ଆଜ୍ଞା, ସବୁ।
ତେବେ ଓଡ଼ିଆରେ ସେମିତି କିଏ ଅଛନ୍ତି ଆପଣଙ୍କ ଫେଭରେଟ୍?
ବହୁତ ଅଛନ୍ତି। ଇରା ମହାନ୍ତିଙ୍କୁ ମୋତେ ବହୁତ ଭଲ ଲାଗେ, ମୁଁ ତାଙ୍କୁ ବହୁତ ମାନେ।
ତ ଇରା ମହାନ୍ତିଙ୍କ ଗୀତ ଗୋଟେ ଗାଇପାରିବେ?
ହଁ, ସିଓର। ପାଖରେ ଥା ଦୂରରେ ଥା, ପାଖରେ ଥା ଦୂରରେ ଥା, ଟିକେ ପଚାରି ବୁଝୁଥା ମୋ ହଲଚଲ। ମୁଁ ତ ଡ୍ରିମ୍ ଗର୍ଲ, ମୁଁ ତ ଡ୍ରିମ୍ ଗର୍ଲ, ମୁଁ ତ ଡ୍ରିମ୍ ଗର୍ଲ ରେ, ମୁଁ ତ ଡ୍ରିମ୍ ଗର୍ଲ, ମୁଁ ତୋର ଡ୍ରିମ୍ ଗର୍ଲ, ମୁଁ ତ ଡ୍ରିମ୍ ଗର୍ଲ, ମୁଁ ତୋର ଡ୍ରିମ୍ ଗର୍ଲ।
ଡ୍ରିମ୍ ଗର୍ଲ କଥା ଆସିଲା, ଯେହେତୁ ଆଗକୁ ଫେବୃଆରୀ 14 ଆସିଛି, କେତେ ଜଣଙ୍କର ମନ ଭାଙ୍ଗିଯିବ?
ଓହୋ, କାହା ମନ ଭାଙ୍ଗି? ବିଲକୁଲ ବି ସେମିତି ନାହିଁ।
ଓକେ, ଠିକ୍ ଅଛି। ତେବେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ, କିନ୍ତୁ ଯେହେତୁ ଆମ ପାଖରେ ସମୟର ଅଭାବ ରହିଛି, ଆମ ସହିତ ଯାଜ୍ଞସେନୀ ନାୟକ ରହିଥିଲେ। ଆପଣଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ, ସକାଳୁ ଆମକୁ ସମୟ ଦେଲେ।
Thank you.
ମାନେ ଆମ ଦର୍ଶକଙ୍କ ଯଦି କହିବା ଅଧଘଣ୍ଟା ପୁରା ମାନେ ଆରାମସେ ଏନ୍ଜୟ କରିକି ଦେଖିଥିବେ ଆଜି ସତେଜ ସକାଳ।
ଅର୍ଗସ ପୁରା ଜଣା ପଡ଼ିନଥିବ।
ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ।